ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି A to Z GK life ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଇଲେକ୍ଟ୍ରିକ୍ ନଗର ନାମରେ କେଉଁ ସହରକୁ ଜଣାଯାଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବାଙ୍ଗାଲୋର। ବାଙ୍ଗାଲୋରକୁ ଇଲେକ୍ଟ୍ରିକ ନଗର ନାମରେ ଜଣାଯାଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଫୁଲର ଉପତ୍ୟକା କେଉଁ ରାଜ୍ୟରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟରେ ଫୁଲର ଉପତ୍ୟକା ଅବସ୍ଥିତ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ରାବଣର କେତୋଟି ପୁତ୍ର ଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 7ଟି ପୁତ୍ର। ରାବଣର 7ଟି ପୁତ୍ର ଥିଲେ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ସମୁଦ୍ରର ରାଜା କାହାକୁ କୁହାଯାଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୁମ୍ଭୀର। ସମୁଦ୍ର ରାଜା କୁମ୍ଭୀରକୁ କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଘିଅ ଦୀପ ଜାଳିବାର ଅର୍ଥ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଖୁସି ଉତ୍ସବ ପାଳନ କରିବା। ଘିଅ ଦୀପ ଜାଳିବାର ଅର୍ଥ ହେଉଛି ଖୁସି ଉତ୍ସବ ପାଳନ କରିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ 5 ଷ୍ଟାର ହୋଟେଲର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ତାଜ ହୋଟେଲ, ମୁମ୍ବାଇ। ଭାରତର ପ୍ରଥମ 5 ଷ୍ଟାର ହୋଟେଲର ନାମ ତାଜ ହୋଟେଲ ଏବଂ ଏହା ମୁମ୍ବାଇରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 20 ଟଙ୍କାର ନୋଟ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 1 ଟଙ୍କା। 20 ଟଙ୍କାର ନୋଟ ତିଆରି ପାଇଁ 1 ଟଙ୍କା ଖର୍ଚ୍ଚ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ ଏବଂ ଏହା କେଉଁଠାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି IIT college ଏବଂ ଏହା ରୁର୍କିରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ ନିଜର କମ୍ପାନୀ କେଉଁଠାରେ ଖୋଲିଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସୁରତ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ ନିଜର କମ୍ପାନୀ ସୁରତ ଠାରେ ଖୋଲିଥିଲା। ଏବେ ଦେଖିବା ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, ଭାରତରେ କେତୋଟି ବ୍ୟାପାରିକ ବ୍ୟାଙ୍କ ରହିଅଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତରେ କେତୋଟି ବ୍ୟାପାରିକ ବ୍ୟାଙ୍କ ରହିଅଛି? ଯଦି ଏହାର ଉତ୍ତର ଜାଣିଥିବେ, ପ୍ଲିଜ କମେଣ୍ଟରେ କମେଣ୍ଟ କରି ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 131ଟି। ଭାରତରେ 131ଟି ବ୍ୟାପାରିକ ବ୍ୟାଙ୍କ ରହିଅଛି।
Please subscribe.